ପ୍ରେଜ୍ ଲର୍ଡ। ପ୍ରଭୁଙ୍କ ମାନ ଧନ୍ୟବାଦ ହେଉ। ପ୍ରଥମେ ଆଜି ଓଡ଼ିଶାରେ ଯେଉଁ ବିଷୟ ଚର୍ଚ୍ଚିତ ବିଷୟ ଚାଲିଅଛି, ଚର୍ଚ୍ଚା କରୁଛନ୍ତି ସମସ୍ତେ, ସେ ବିଷୟ ନେଇ ମୁଁ ବାକ୍ୟ ମାଧ୍ୟମରେ ଆପଣମାନଙ୍କୁ ଚେତନା ଦେବାକୁ ଚାହୁଁଛି ଯେ ବର୍ତ୍ତମାନ ଚାଲି ହ୍ୟୁମାନ୍ ସାଗରର କଥା। ଆଉ ସେ ବିଷୟ ନେଇକି ମୁଁ ଅଳ୍ପ ସମୟ ବାକ୍ୟ, ଟିକେ ବାକ୍ୟ ପଢ଼ିବି, ତାପରେ ଆପଣମାନଙ୍କୁ ତାର ସାରମର୍ମ ବୁଝେଇବାକୁ ଯାଉଛି ଯିବି। ଆମେ ପଢ଼ିବା ମାଥ୍ୟୁ 28 ଅଧ୍ୟାୟ 19 ଏବଂ 20 ପଦ। ଅତଏବ ତୁମେମାନେ ଯାଇ ସମସ୍ତ ଜାତିର ଲୋକଙ୍କୁ ପିତା, ପୁତ୍ର ଓ ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ଦେଇ ମୁଁ ତୁମମାନଙ୍କୁ ଯେଉଁ ଯେଉଁ ଆଜ୍ଞା ଦେଇଅଛି, ସେହି ସବୁ ପାଳନ କରିବାକୁ ଶିକ୍ଷା ଦେଇ ସେମାନଙ୍କୁ ଶିଷ୍ୟ କର। ଆଉ ଦେଖ, ଯୁଗାନ୍ତ ପର୍ଯ୍ୟନ୍ତ ସଦାସର୍ବଦା ମୁଁ ତୁମମାନଙ୍କ ସଙ୍ଗେ ସଙ୍ଗେ ଅଛି। ପ୍ରଭୁ ଏ ପଠିତ ବାକ୍ୟ ଉପରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେ ଏଇଟା ଦେଖୁଛୁ ଯେ ଅତଏବ ତୁମେମାନେ ଯାଇ ସମସ୍ତ ଜାତିର ଲୋକଙ୍କୁ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ଦେଇ ମୁଁ ତୁମମାନଙ୍କୁ ଯେଉଁ ଯେଉଁ ଆଜ୍ଞା ଦେଇଅଛି, ସେସବୁ ପାଳନ କରିବାକୁ ଶିକ୍ଷା ଦେଇ ସେମାନଙ୍କୁ ଶିଷ୍ୟ କର। ମାନେ ବାପ୍ତିସ୍ମ ନେବା ହେଉଛି ଯେ ତାଙ୍କର ଶିଷ୍ୟ ହେବା। ହେଲେ ଯିଏକି ଗାୟକ, ଚର୍ଚ୍ଚିତ ଗାୟକ, ସେ କହୁଛନ୍ତି ମୁଁ ବାପ୍ତିସ୍ମ ନେଇଅଛି, କିନ୍ତୁ ମୋର ସ୍ତ୍ରୀକୁ ବାପ୍ତିସ୍ମ ନେବା ପାଇଁ ମୁଁ କହି ନାହିଁ, କହିବି ନାହିଁ, ଯେହେତୁ ସେ ମାନେ ଅନ୍ୟ ଧର୍ମରେ ଅଛି। ଆଚ୍ଛା, ତମେ ଯେଉଁ ଧର୍ମରେ ବାପ୍ତିସ୍ମ ନେଲ, କିନ୍ତୁ ମୁଁ ଯୁଆଡ଼େ ଗଲେ ବି ମୁଁ ସେଠି ଆଉ ମୁଁ ଜଗନ୍ନାଥ ପାଖରେ ମୁଣ୍ଡିଆ ମାରିକି ଯାଉଛି ବୋଲି କେମିତି କହୁଛ? ହେଲେ ତୁମେ ଯେଉଁ ବାପ୍ତିସ୍ମ, କେଉଁ ପାଳକ ତୁମକୁ ବାପ୍ତିସ୍ମ ଦେଲା? ଆଉ ଗୋଟିଏ ଥର ଆପଣ 7 ମାସ ପୂର୍ବରୁ ଯେଉଁ ଭୁଲ କଲ, କିଏ ନେବାର ମାନେ ଉଦ୍ଦେଶ୍ୟ କ'ଣ? ମୁଁ ଆଜିଠାରୁ ମୁଁ ତୁମକୁ ମୋର ପ୍ରଭୁ ବୋଲି ମୁଁ ମାନେ ମାନିବି, ତୁମ ପ୍ରଭୁ ବୋଲି ମୁଁ ଚାଲିବି ବୋଲିକି ଆମେ ଦୀକ୍ଷା ନେଇଥାଉ। କିନ୍ତୁ ଆଉ ଏକ ଲୋକମାନଙ୍କୁ ଡରିକି ସେ ତୁମେ କ'ଣ କଲ? ସ୍ୱୀକାର କଲ। ଏକ କଥା। ଦୁଇ କଥା ଯେ ଗୁରୁକୁ ନ ମଣିବ ନର, ସେ ହେଉଛନ୍ତି ସାକ୍ଷାତ ଈଶ୍ୱର। ଯୀଶୁ କହିଲେ ମାଥ୍ୟୁ 23 ଅଧ୍ୟାୟରେ ଆମେ ଦେଖୁ, ସେଠି କହୁଛନ୍ତି କ'ଣ ଯେ ତୁମେ କାହାକୁ ଗୁରୁ ବୋଲି ସମ୍ବୋଧନ କର ନାହିଁ। 23 ଅଧ୍ୟାୟରେ ଆମେ ଦେଖୁଛୁ ଆଉ 10 ପଦରେ, ଆଉ ତୁମେମାନେ ନେତା ବୋଲି ସମ୍ବୋଧିତ ହୁଅ ନାହିଁ, କାରଣ ତୁମମାନଙ୍କ ନେତା ଜଣେ, ସେ ଖ୍ରୀଷ୍ଟ। ନେତାକୁ ହିଁ ଆମେ କ'ଣ କରେ? ଗୁରୁ କହିଥାଉ। 8 ପଦ ଆମେ ଦେଖୁଛୁ 23ର 8ରେ, ମାଥ୍ୟୁ 23ର 8ରେ, କିନ୍ତୁ ତୁମେମାନେ ଗୁରୁ ବୋଲି ସମ୍ବୋଧିତ ହୁଅ ନାହିଁ, କାରଣ ତୁମମାନଙ୍କର ଗୁରୁ ଜଣେ, ପୁଣି ସେ ତୁମେ ସମସ୍ତେ ଭାଇ। ଆମେ ଗୁରୁ କରୁଛୁ ଯେତେବେଳେ ତାଙ୍କର ଆମେ ଦୀକ୍ଷା ନେଉଛୁ, ସେ ହେଉଛି ଆମର ଗୁରୁ। ଆଜି ଯେଉଁ କଣ୍ଠ ଆପଣ ପାଇଛି ବୋଲି ଗାଉଛନ୍ତି, ଯେତେବେଳେ ଯୀଶୁଙ୍କର ଗୀତ ଗାଇ ଗାଇ ଏବେ ଉପରକୁ ଉଠିଲେ, କିନ୍ତୁ ଯୀଶୁଙ୍କୁ ଭୁଲିଗଲେ, ତମେ ଅସ୍ୱୀକାର କଲେ। ଲାଷ୍ଟକୁ କ'ଣ ହେଲା? ତୁମର ନିଜ ପତ୍ନୀ ତୁମକୁ ଅସ୍ୱୀକାର କଲେ। ଏବେ ଗୋଟିଏ ଦିନକୁ ମାନେ ଏବେ ତୁମର ସମସ୍ୟା ସମାଧାନ ହେବାର ଥିଲା। ଯେତେବେଳେ ଥାନାବାଲା କହିଲେ ଯେ ତୁମ ଘରୁ ବାହାରିଲା ପରେ, ଏଠୁ ଗଲା ପରେ ମିଡ଼ିଆ ବାଲାମାନଙ୍କୁ କୌଣସି ମାନେ କଥା କୁହ ନାହିଁ, କିନ୍ତୁ ତୁମେ ଆଜି ପର୍ଯ୍ୟନ୍ତ ବି ନିଜର ଟାଇଟଲକୁ ତୁମେ ଲୁଚାଇ ଅଛ। ତୁମ ସାଇଙ୍ଗା ହେଉଛି କ'ଣ? ସୁନା। ତୁମ ମା ଯେମିତି ସେପାଳି ସୁନା, ତୁମେ ସୁନା ଟାଇଟଲ ତୁମେ ଲୁଚାଇ ଅଛ। ତୁମେ ସାଗର, ମାନେ ନିଜକୁ ବଡ଼ ସାଗର, କିନ୍ତୁ ଯେଉଁ ସାଗରରେ ପାଣି ନାହିଁ, ଯେଉଁ ସାଗରରେ ପାଣି ନାହିଁ। ଯଦି ପାଣି ଥାନ୍ତା, ତୁମେ ଲୋକ ଚିହ୍ନିଥାନ୍ତ। ପୁଣି ଯେତେବେଳେ ତୁମ ସହଧର୍ମିଣୀକୁ କହିଲେ ଯେ SI ବା ପୁଲିସ ବା IIC ବା ଯିଏ ଯିଏ ଥିଲେ, ଡାକିଥିଲେ ତୁମକୁ କଥାକୁ କମ୍ପ୍ରମାଇଜ୍ କରିବା ପାଇଁ, ସେ କହିଲେ ଯେ ତୁମେ ଏଠୁ ବାହାରିଲା ପରେ ମିଡ଼ିଆ ବାଲାମାନଙ୍କୁ କିଛି କହିବ ନାହିଁ। କିନ୍ତୁ ତୁମେ ସେ ଆଜ୍ଞାକୁ ପାଳନ କଲ ନା। ଆଜ୍ଞା ପାଳନ କରିବା ହିଁ କ'ଣ ହେଉଛି ମଣିଷର କର୍ତ୍ତବ୍ୟ। ବ୍ୟବସ୍ଥା ଯେଉଁଟା ବ୍ୟବସ୍ଥା ଦିଅନ୍ତି, ସେମାନେ ସବୁ ସମୀକ୍ଷା କଲା ପରେ ବ୍ୟବସ୍ଥା ଜଣକୁ ଦିଆଯାଇଥାଏ। ସେଥିପାଇଁ ଦେଖୁଛୁ ଯେ ତମର ଆଜି ସମସ୍ୟା, ଆଜି ଯେଉଁଟା ଯେଉଁ ଶିକ୍ଷା ହେଲା ବା ଯେଉଁ କହିଲେ, ସେଥିରେ ତୁମର ସମସ୍ୟା ସମାଧାନ ହେଇଥାନ୍ତା। କିନ୍ତୁ ତୁମ ମାଆଙ୍କର ପାଟି ବନ୍ଦ ନ ରହିବା ଦ୍ୱାରା ଏବେ ସମସ୍ୟାରେ ଆଉ ସମ୍ମୁଖୀନ ହେଲ।
ତା ମମିର କ୍ୟାରେକ୍ଟର ମୁଁ ଦେଖିଛି, ଶ୍ରୀୟାର ମମିର, ସେଇଥିପାଇଁ ଏଇ ଆରୋପଟା ଲଗା ହେଇଛି। ମୋ ବୋହୂ ମଦ ପିଇକି ବହୁତ ଘରେ ମାନେ କିଛି ମାନେ ଶାଶୁ ଶ୍ୱଶୁର କି କୌଣସି ଝିଅର କି ତା ସ୍ୱାମୀର କିଛି କରେନି, ତଥାପି ମୁଁ ତାହା ସହିଛି। ହେଲା, ସେ ବହୁତ ମଦ ପିଏ, ତା ଫ୍ୟାମିଲି 8 ଦିନରେ ଥରେ ଆସିକି ବହୁତ ମଦ ନିଶା କରନ୍ତି। ମୁଁ ଏଇଟା ସବୁ ସହିଛି। ଯେତେବେଳେ ଘର କିଣିବା ଲାଗି କଥା ହେଇଥିଲୁ, ତ ସେ ଘର ପଇସା ପତ୍ର କୁଆଡ଼େ ଗଲା କହିଲାଠୁ ଝଗଡ଼ା ତ ଷ୍ଟାର୍ଟ ହେଲା। ଆଉ ଆରେ ଘରର ପଇସା ପତ୍ର, ମୋ ପୁଅ ଯୋଉ ଗୀତ ଗାଇକି ରୋଜଗାର, ଆଉ ତ ଆମେ କିଛି ଚାକିରି କରୁନି, ମୁଁ କରୁଛି ସର୍ଭିସ, ତା ବାପା କରିଥିଲେ। କିନ୍ତୁ ଯେତେବେଳେ ପୁଅ କହିଲା କି ଘରଟି ଆମର ନାହିଁ ଆଉ ଘରଟି ଆମର କିଣିବା, ତ ସେଥିରୁ ଏମାନଙ୍କର ଦୁଇ ଜଣଙ୍କର କ'ଣ ହେଇଛି ମୁଁ ଜାଣିନି। ତାପରେ ସିଏ ଡିସ୍ପ୍ୟୁଟ୍ ହେଇଛନ୍ତି ଦୁଇ ଜଣ।
ତାହେଲେ ଗୋଟେ କାମ କରନ୍ତୁ, ଆପଣ ସମସ୍ତେ ମୋ ବାଥରୁମ୍ ଭିତରକୁ ଆସନ୍ତୁ, ମୁଁ କ'ଣ କ'ଣ କରେ ସେଇଟା ବି ଛାଡ଼ିବେ। ତାହେଲେ ଗୋଟେ କାମ କରନ୍ତୁ, ଆପଣ ସମସ୍ତେ ମୋ ବାଥରୁମ୍ ଭିତରକୁ ଆସନ୍ତୁ, ମୁଁ କ'ଣ କ'ଣ କରେ ସେଇଟା ବି ଛାଡ଼ିବେ। ତାହେଲେ
ଦେଖୁଛୁ ଯେ ତମର ଆଜି ସମସ୍ୟା, ଆଜି ଯେଉଁଟା ଯେଉଁ ଶିକ୍ଷା ହେଲା ବା ଯେଉଁ କହିଲେ, ସେଥିରେ ତୁମର ସମସ୍ୟା ସମାଧାନ ହେଇଥାନ୍ତା। କିନ୍ତୁ ତୁମ ମାଆଙ୍କର ପାଟି ବନ୍ଦ ନ ରହିବା ଦ୍ୱାରା ଏବେ ସମସ୍ୟାରେ ଆଉ ସମ୍ମୁଖୀନ ହେଲ। ଏଠି ଲେଖା ହେଇଛି ପ୍ରଥମ ଯୋହନ 3:4ରେ, ଯେ କେହି ପାପ କରେ ସେ ମଧ୍ୟ ବ୍ୟବସ୍ଥା ଲଙ୍ଘନ କରେ, କାରଣ ବ୍ୟବସ୍ଥା ଲଙ୍ଘନ ହିଁ ପାପ। ଯେଉଁ ଥାନାବାଲା ତୁମକୁ ବ୍ୟବସ୍ଥା ଦେଲେ ଯେ ଏଇଠୁ ବାହାରିଲା ପରେ ତୁମେ କୌଣସି ପ୍ରକାରେ ମିଡ଼ିଆବାଲାଙ୍କୁ କହିବ ନାହିଁ, କିନ୍ତୁ ତୁମେ ଭଦ୍ର ଦେଖିକି ଯେତିକି ସାମ୍ବାଦିକ ଥିଲେ ସେମାନଙ୍କୁ କ'ଣ କଲ? ଲାଟ୍ରିନ୍କୁ ସଫା କରିବା ଡାକିଲ। ମାନେ ମୁଁ ଲାଟ୍ରିନ୍ରେ କ'ଣ କରିବି? ମାନେ ଲାଟ୍ରିନ୍କୁ ଲୋକମାନେ କ'ଣ ପାଇଁ ଯାଆନ୍ତି? ଝାଡ଼ା ଯିବା ପାଇଁ। ମାନେ ଯେତିକି ସାମ୍ବାଦିକ ଓଡ଼ିଶାରେ ଯେତେ ଅଛନ୍ତି, ସେମାନେ ହେଉଛନ୍ତି ତୁମର ଲାଟ୍ରିନ୍ ସଫା କରିବା ଲୋକ। ତାମାନେ ମୁଁ ଲାଟ୍ରିନ୍ରେ କ'ଣ କ'ଣ କଲା ପରେ ସେଇଟା ତୁମେ ନ୍ୟୁଜ୍ରେ ବାହାର କରିବ। ମାନେ ତୁମେ ଝାଡ଼ା ବସିବ କି କ'ଣ କରିବ, ସେଇଟା ସେମାନେ ବାହାର କରିବେ ନ୍ୟୁଜ୍। ମାନେ ବାହାର ମାନେ ଯେଉଁଟାକି ଚତୁର୍ଥ ସ୍ତମ୍ଭ ବୋଲି କହୁଛନ୍ତି, ସେମାନେ ହେଉଛନ୍ତି ତୁମର ଲାଟ୍ରିନ୍ ସଫା କରିବା ଲୋକ। ସେମାନଙ୍କୁ ସେ ଲାଟ୍ରିନ୍ ସଫା କରିବା ଆଖ୍ୟା ଦେଲ। ସେଥିପାଇଁ କୁଣା ତ୍ରିପାଠୀ ଛାଡ଼ିଛନ୍ତି। ମୁଁ ସେଇଟା ଆପଣଙ୍କୁ ଦେଖୁଛି, ସେ ବାମ୍ପ ଛାଡ଼ି ଦେଇଛନ୍ତି।
ତ ମୋ ବାଥରୁମ୍ ଭିତରକୁ ଆସନ୍ତୁ, ମୁଁ କ'ଣ କ'ଣ କରେ ସେଇଟା ବି ଛାଡ଼ିବେ। ତାହେଲେ
ଏ ହେ, କ'ଣ ବାଥରୁମ୍ ଚାଲିବା ପାଇଁ କହିଲେଣି?
କାମ କରନ୍ତୁ, ଆପଣ ସମସ୍ତେ ମୋ ବାଥରୁମ୍ ଭିତରକୁ ଆସନ୍ତୁ, ମୁଁ କ'ଣ କ'ଣ କରେ ସେଇଟା ବି ଛାଡ଼ିବେ। ତାହେଲେ
ଭାଇ, ଏଠି କହିବା କଥା ହେଇପାରେ ଆପଣଙ୍କର ବ୍ୟକ୍ତିଗତ କଥା, ସମସ୍ତଙ୍କର ବ୍ୟକ୍ତିଗତ କଥା। ଯେଉଁମାନେ ସେଲିବ୍ରିଟି, ଯେଉଁମାନେ ଲୋକଙ୍କ ସାମ୍ନାରେ ଅଛନ୍ତି, ଯେଉଁମାନଙ୍କୁ ଲୋକ ଭଲ ପାଆନ୍ତି, ସେମାନେ ମିଡ଼ିଆ ସାମ୍ନାରେ, ଗଣମାଧ୍ୟମ ସାମ୍ନାରେ ଅଶାଳୀନ କଥା କହିବାର ଆବଶ୍ୟକତା ନାହିଁ। ସେଇଟା ମୋ ମୁଣ୍ଡକୁ ଟିଣ କରିଦେଲା ଆଜ୍ଞା। ବିଶ୍ୱାସ କରନ୍ତୁ, ଏ କଥା କେବେ ଭାବି ହେଇନଥିଲା।
ଆଜି ଯେଉଁ କଣ୍ଠ ଆପଣ ପାଇଛି ବୋଲି ଗାଉଛନ୍ତି, ଯେତେବେଳେ ଯୀଶୁଙ୍କର ଗୀତ ଗାଇ ଗାଇ ଏବେ ଉପରକୁ ଉଠିଲେ, କିନ୍ତୁ ଯୀଶୁଙ୍କୁ ଭୁଲିଗଲେ, ତମେ ଅସ୍ୱୀକାର କଲେ। ଲାଷ୍ଟକୁ କ'ଣ ହେଲା? ତମର ନିଜ ପତ୍ନୀ ତୁମକୁ ଅସ୍ୱୀକାର କଲେ। ଏବେ ଗୋଟେ ଦିନକୁ ମାନେ ଏବେ ତୁମର ସମସ୍ୟା ସମାଧାନ ହେବାର ଥିଲା। ଯେତେବେଳେ ଥାନାବାଲା କହିଲେ ଯେ ତୁମ ଘରୁ ବାହାରିଲା ପରେ, ଏଠୁ ଗଲା ପରେ ମିଡ଼ିଆବାଲାମାନଙ୍କୁ କୌଣସି ମାନେ କଥା କୁହ ନାହିଁ, କିନ୍ତୁ ତୁମେ ଆଜି ପର୍ଯ୍ୟନ୍ତ ବି ନିଜର ଟାଇଟଲକୁ ତୁମେ ଲୁଚାଇ ଅଛ। ତୁମ ସାଇଙ୍ଗା ହେଉଛି କ'ଣ? ସୁନା। ତୁମ ମା ଯେମିତି ସେପାଳି ସୁନା, ତୁମେ ସୁନା ଟାଇଟଲ ତୁମେ ଲୁଚାଇ ଅଛ। ତୁମେ ସାଗର, ମାନେ ନିଜକୁ ବଡ଼ ସାଗର, କିନ୍ତୁ ଯେଉଁ ସାଗରରେ ପାଣି ନାହିଁ, ଯେଉଁ ସାଗରରେ ପାଣି ନାହିଁ। ଯଦି ପାଣି ଥାନ୍ତା, ତୁମେ ଲୋକ ଚିହ୍ନିଥାନ୍ତ। ପୁଣି ଯେତେବେଳେ ତୁମ ସହଧର୍ମିଣୀକୁ କହିଲେ ଯେ SI ବା ପୁଲିସ ବା IIC ବା ଯିଏ ଯିଏ ଥିଲେ, ଡାକିଥିଲେ ତୁମକୁ କଥାକୁ କମ୍ପ୍ରମାଇଜ୍ କରିବା ପାଇଁ ସେ କହିଲେ ଯେ ତୁମେ ଏଠୁ ବାହାରିଲା ପରେ ତୁମେ ମିଡ଼ିଆ ବାଲାମାନଙ୍କୁ କିଛି କହିବ ନାହିଁ। କିନ୍ତୁ ତୁମେ ସେ ଆଜ୍ଞାକୁ ପାଳନ କଲ ନାହିଁ। ଆଜ୍ଞା ପାଳନ କରିବା ହିଁ କ'ଣ ହେଉଛି ମଣିଷର କର୍ତ୍ତବ୍ୟ। ବ୍ୟବସ୍ଥା ଯେଉଁଟା ବ୍ୟବସ୍ଥା ଦିଅନ୍ତି, ସେମାନେ ସବୁ ସମୀକ୍ଷା କଲା ପରେ ବ୍ୟବସ୍ଥା ଜଣକୁ ଦିଆଯାଇଥାଏ। ସେଥିପାଇଁ ଦେଖୁଛୁ ଯେ ତମର ଆଜି ସମସ୍ୟା, ଆଜି ଯେଉଁଟା ଯେଉଁ ଶିକ୍ଷା ହେଲା ବା ଯେଉଁ କହିଲେ, ସେଥିରେ ତମର ସମସ୍ୟା ସମାଧାନ ହେଇଥାନ୍ତା। କିନ୍ତୁ ତମ ମାଆଙ୍କର ପାଟି ବନ୍ଦ ନ ରହିବା ଦ୍ୱାରା ଏବେ ସମସ୍ୟାରେ ଆଉ ସମ୍ମୁଖୀନ ହେଲ। ଏଠି ଲେଖା ହେଇଛି ପ୍ରଥମ ଯୋହନ 3:4ରେ, ଯେ କେହି ପାପ କରେ ସେ ମଧ୍ୟ ବ୍ୟବସ୍ଥା ଲଙ୍ଘନ କରେ, କାରଣ ବ୍ୟବସ୍ଥା ଲଙ୍ଘନ ହିଁ ପାପ। ଯେଉଁ ଥାନାବାଲା ତୁମକୁ ବ୍ୟବସ୍ଥା ଦେଲେ ଯେ ଏଇଠୁ ବାହାରିଲା ପରେ ତୁମେ କୌଣସି ପ୍ରକାରେ ମିଡ଼ିଆବାଲାଙ୍କୁ କହିବ ନାହିଁ, କିନ୍ତୁ ତୁମେ ଭଦ୍ର ଦେଖେଇକି ଯେତିକି ସାମ୍ବାଦିକ ଥିଲେ ସେମାନଙ୍କୁ କ'ଣ କଲ? ଲାଟ୍ରିନ୍କୁ ସଫା କରିବା ଡାକିଲ। ମାନେ ମୁଁ ଲାଟ୍ରିନ୍ରେ କ'ଣ କରିବି? ମାନେ ଲାଟ୍ରିନ୍କୁ ଲୋକମାନେ କ'ଣ ପାଇଁ ଯାଆନ୍ତି? ଝାଡ଼ା ଯିବା ପାଇଁ। ମାନେ ଯେତିକି ସାମ୍ବାଦିକ ଓଡ଼ିଶାରେ ଯେତେ ଅଛନ୍ତି, ସେମାନେ ହେଉଛନ୍ତି ତୁମର ଲାଟ୍ରିନ୍ ସଫା କରିବା ଲୋକ। ତାମାନେ ମୁଁ ଲାଟ୍ରିନ୍ରେ କ'ଣ କ'ଣ କଲା ପରେ ସେଇଟା ତୁମେ ନ୍ୟୁଜ୍ରେ ବାହାର କରିବ। ମାନେ ତୁମେ ଝାଡ଼ା ବସିବ କି କ'ଣ କରିବ, ସେଇଟା ସେମାନେ ବାହାର କରିବେ ନ୍ୟୁଜ୍। ମାନେ ଯେଉଁଟାକି ଚତୁର୍ଥ ସ୍ତମ୍ଭ ବୋଲି କହୁଛନ୍ତି, ସେମାନେ ହେଉଛନ୍ତି ତୁମର ଲାଟ୍ରିନ୍ ସଫା କରିବା ଲୋକ। ସେମାନଙ୍କୁ ସେ ଲାଟ୍ରିନ୍ ସଫା କରିବା ଆଖ୍ୟା ଦେଲ। ସେଥିପାଇଁ କୁନା ତ୍ରିପାଠୀ ଛାଡ଼ିଛନ୍ତି, ମୁଁ ସେଇଟା ଆପଣଙ୍କୁ ଦେଖୁଛି, ସେ ବାମ୍ପ ଛାଡ଼ି ଦେଇଛନ୍ତି। ଆଉ ତୁମେ ତ କୁହା ହେଇଥିଲା, ବ୍ୟବସ୍ଥା ଦେଇଥିଲେ ଥାନାବାଲା ଯେ ତୁମେ ନୀରବତାର ସମୟ ଏଇଟା, ମାନେ ସମସ୍ୟା ତୁମ ହେଇଯାଇଛି, ଯେତେ ନୀରବ ରହିବ ସେତେବେଳେ ତୁମର ସମସ୍ୟା ସମାଧାନ ହେବ। କିନ୍ତୁ ଗଲାବେଳକୁ ତୁମେ କହିକି ଗଲ, ନାଇଁ ମୁଁ ତ କିଛି ଜାଣିନି, ଯାଇକି ଆସିଲା ପରେ ମୁଁ କହିବି। ଆସିଲା ପରେ ତ ତୁମେ ବସିବା କଥା। ଆଚ୍ଛା, ତୁମ ମା ଗୋଟେ ହେଉଛି ଛେଳି ପାଟି। ତୋ ମା ହେଉଛି କ'ଣ? ଛେଳିର ପାଟି ଯେମିତି ବା ପତ୍ର ଖାଇବ, ତୋ ମା ହେଉଛି ସେମିତି। ଆଜି ବିବାଦ ଆଉ ଥରେ ବଢ଼ିଲା ତୁମ ମା ପାଇଁ। ତୁମ ମା କି ଦରକାର ଥିଲା? ତାକୁ ତ ସେ ପ୍ରଶ୍ନ ନଥିଲା, ସାମ୍ବାଦିକମାନଙ୍କର ପ୍ରଶ୍ନ ନଥିଲା ଯେ ତୁମ ବୋଉ ପିଲା କ'ଣ ଖାଉଛି, କ'ଣ ପିଉଛି, କ'ଣ ନାହିଁ। କି ଆବଶ୍ୟକ ଥିଲା ଯେ ମୋ ବୋଉ ପିଲାଟା ମଦ ପିଉଛି, ଏଇଟା କହିବା ଏକ କଥା। ଦୁଇ କଥା, ଯେଉଁମାନେ କେସ୍ କରିଛନ୍ତି ସେମାନେ ତ ଥାନାକୁ ଯାଇନଥିଲେ। ଏବେ ଯେଉଁ ଶ୍ରୀୟାର ବାପା ଥାନା ଭିତରକୁ ଯାଇନାହିଁ, କିନ୍ତୁ ବାହାରେ ଥିଲେ। ଶ୍ରୀୟାର ମା ଯାଇନାହିଁ, କିନ୍ତୁ ତୁମ ତ ମା ତ ତୋ ସହିତ ଭିତରକୁ ଯାଇଥିଲା। ସେତେବେଳେ ପୁଲିସ ମାନେ ନିଶ୍ଚୟ କହିଛନ୍ତି ଯେ ତୁମେ ବାହାରେ ଗଲେ କାହାକୁ ବି କଥାବାର୍ତ୍ତା କରିବ ନା ସାମ୍ବାଦିକମାନଙ୍କୁ। ହେଲେ ତାର କି ଦରକାର ଥିଲା ଯେ ନାଇଁ ମାନେ ତାଙ୍କ ମା ସେ ଜଣଙ୍କ ସହିତ ଶାରୀରିକ ସମ୍ପର୍କ, ଏଇଟା କ'ଣ ପ୍ରଶ୍ନ ସାମ୍ବାଦିକମାନଙ୍କର ଥିଲା କି?
ମୁଁ ଗୋଟେ ଜିନିଷଟା ଦେଖିଛି, ମୁଁ ଗୋଟେ ଜିନିଷ ଦେଖିଛି, ସେଥିପାଇଁ ମୋ ଉପରେ ସେଥିପାଇଁ ମୋ ଉପରେ ଆରୋପ ଲଗାଉଛନ୍ତି।
ତାପରେ ସେଟା ତାପରେ ସେଟା ନା, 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 ତା ମମିର କଥା ଶ୍ରୀୟାର ମମିର ଶ୍ରୀୟାର ମମିର
ପରେ କହିବି, ପରେ କହିବି। ମୋ ପୁଅର ସେଇ କ୍ୟାରେକ୍ଟର କଥା, ମୋ ପୁଅର ସେଇ କ୍ୟାରେକ୍ଟର ମୁଁ ଦେଖିଛି, ତା ମମିର କ୍ୟାରେକ୍ଟର ମୁଁ ଦେଖିଛି, ସେଇଥିପାଇଁ ଆରୋପଟା ଲଗାହେଇଛି। ସେଇଥିପାଇଁ ଏଇ ଆରୋପଟା ଲଗା ହେଇଛି।
ଟାଇମ୍ ଆସିଲେ କହିବି।
ନିଶ୍ଚୟ ମୁଁ ଟାଇମ୍ ଆସିଲେ ନିଶ୍ଚୟ କହିବି। ମୁଁ ଏବେ ଚାହୁଁଛି କମ୍ପ୍ରମାଇଜ ହେଇଯାଆନ୍ତୁ।
ମୁଁ କିଛି ଚାହୁଁନି।
ଏବେ ଚାହୁଁଛି କମ୍ପ୍ରମାଇଜ ହେଇଯାଆନ୍ତୁ ଦି ଜଣ। ଯଦି ସବୁ ଭୁଲ ଭାଲ ଦି ଜଣ ଛାଡ଼ିବେ, ଯଦି ସବୁ ଭୁଲ ଭାଲ ଦି ଜଣ ଛାଡ଼ିବେ, ମିଶିକି ରୁହନ୍ତୁ।
ମୁଁ ଆଉ କିଛି ଚାହୁଁନି। ମିଶିକି ରୁହନ୍ତୁ। ମୁଁ
ଆରୋପ ଲଗେଇଛି ମାନେ ତାର ବି ତ, ସେ ବି ତ ନିଶା କରୁଥିଲା ନା, ମାନେ ତାର ବି ନିଶା କରୁଥିଲା ନା, ମୋ ଓଡ଼ିଶା ସାମ୍ନାରେ କହିବି।
ଆରୋପ ଲଗେଇଛି ସେ ବି ତ ଓଡ଼ିଶା ସାମ୍ନାରେ।
ହଁ।
ତୁମ ମା ଗୋଟେ ହେଉଛି ଛେଳି ପାଟି। ତୋ ମା ହେଉଛି କ'ଣ? ଛେଳିର ପାଟି ଯେମିତି ବା ପତ୍ର ଖାଇବ, ତୋ ମା ହେଉଛି ସେମିତି। ଆଜି ବିବାଦ ଆଉ ଥରେ ବଢ଼ିଲା ତୁମ ମା ପାଇଁ। ତୁମ ମା କି ଦରକାର ଥିଲା? ତାକୁ ତ ସେ ପ୍ରଶ୍ନ ନଥିଲା, ସାମ୍ବାଦିକମାନଙ୍କର ପ୍ରଶ୍ନ ନଥିଲା ଯେ ତୁମ ବୋଉ ପିଲା କ'ଣ ଖାଉଛି, କ'ଣ ପିଉଛି, କ'ଣ ନାହିଁ। କି ଆବଶ୍ୟକ ଥିଲା ଯେ ମୋ ବୋଉ ପିଲାଟା ମଦ ପିଉଛି, ଏଇଟା କହିବା ଏକ କଥା। ଦୁଇ କଥା, ଯେଉଁମାନେ କେସ୍ କରିଛନ୍ତି ସେମାନେ ତ ଥାନାକୁ ଯାଇନଥିଲେ। ଏବେ ଯେଉଁ ଶ୍ରୀୟାର ବାପା ଥାନା ଭିତରକୁ ଯାଇନାହିଁ, କିନ୍ତୁ ବାହାରେ ଥିଲେ। ଶ୍ରୀୟାର ମା ଯାଇନାହିଁ, କିନ୍ତୁ ତୁମ ତ ମା ତ ତୋ ସହିତ ଭିତରକୁ ଯାଇଥିଲା। ସେତେବେଳେ ପୁଲିସ ମାନେ ନିଶ୍ଚୟ କହିଛନ୍ତି ଯେ ତୁମେ ବାହାରେ ଗଲେ କାହାକୁ ବି କଥାବାର୍ତ୍ତା କରିବ ନା ସାମ୍ବାଦିକମାନଙ୍କୁ। ହେଲେ ତାର କି ଦରକାର ଥିଲା ଯେ ନାଇଁ ମାନେ ତାଙ୍କ ମା ସେ ଜଣଙ୍କ ସହିତ ଶାରୀରିକ ସମ୍ପର୍କ, ଏଇଟା କ'ଣ ପ୍ରଶ୍ନ ସାମ୍ବାଦିକମାନଙ୍କର ଥିଲା କି? ସାମ୍ବାଦିକମାନଙ୍କ ପ୍ରଶ୍ନ ଥିଲା ଯେ ତୁମର କ'ଣ ବିବାଦ ହେଲା ଆଉ କ'ଣ ଆଉ ଆଗକୁ ସମାଧାନ କରିବା ପାଇଁ ଚାହୁଁଛ। କିନ୍ତୁ ତାର ଯେଉଁ ଆମର ହ୍ୟୁମାନ ସାଗର ଉତ୍ତର ହେଲା ଯେ ମୋ ଲାଟ୍ରିନ୍କୁ ଆସ। ଆଉ ତୁମ ମାର ଉତ୍ତର ହେଲା ଯେ କ'ଣ ନାଇଁ, ସେ ମଦ ପିଉଛି, ତାର ଝିଅ ମଦ ପିଉଛି। ଏଇଟା କ'ଣ ବିବାଦକୁ ଆଉ ଥରେ ବଢ଼େଇବା। ଆଉ ଏଇସବୁ ପାଇଁ ଆଉ ଥରେ କାଲିକି ସେ ଆମର ଶ୍ରେୟା ଡାକିଛି ସାମ୍ବାଦିକମାନଙ୍କୁ। ମାନେ ଏଇ କଥାକୁ ଯଦି ତୁମ ମା ଯଦି ପାଟି ଚୁପ୍ ହେଇଥାନ୍ତା, ଆଜି 2 ଦିନ ଭିତରେ ଯେଉଁଟା ତୁମେ 5 ମିନିଟ୍ ଭିତରେ ତୁମ ମା ଆଉ ପୁଅକୁ ଚିନ୍ତା କରିଥିଲ, ସେଇଟା ସମାଧାନ ହେଇଥାନ୍ତା। ପୁଣି ଯେତେବେଳେ ଜଣେ ଲୋକ ବାଟବଣା ହୁଏ, ଆଉ ସେତେବେଳକୁ ଆଉ କୁଆଡ଼େ ଦିଶିବ ନାହିଁ। ଏ ତ ତୁ ତ ବାପା ଛେଉଣ୍ଡ, ତୋର ମା ଖାଲି ଅଛି। ପ୍ରଭୁ ଉଠେଇଲେ ତୋତେ ଗୀତ ଗାଇ ଗାଇ ଉଠିଲୁଣି, କେତେ ଦୂରକୁ ଉପରକୁ ଗଲୁଣି, ଆଉ ଉଠିଲା ପରେ ଚିହ୍ନି ପାରୁନୁ, ଆଉ ତୋର ସାଙ୍ଗମାନେ ସଫେଇ ଦେଉଛନ୍ତି। ଆଉ ତୋ ମା କହୁଛି ଯେ ନାଇଁ, ପଇସା କଥା ଉଠେଇବାରୁ ଆମ ବୋଉ ପିଲାଟା ପଳେଇଲା।
ଏଇଟା ଘର କିଣିବା କଥା ହେଲୁ, ଘରଟିଏ ନାହିଁ। ହ୍ୟୁମାନ ସାଗର ଏତେ ଟଙ୍କା କମେଇକି ଘର ଟିକେ ରହିବା ଜାଗା ନୁହଁ। ମୁଁ ତ ସେଇଠି ସର୍ଭିସ୍ କରୁଛି ଟିଟିଲାଗଡ଼ରେ। ପୁଅକୁ ଛାଡ଼ି ମୋର ଆଉ କେହି ନାହିଁ, ମୋ ସ୍ୱାମୀ ନାହିଁ, ମୋ ପୁଅ ନାହିଁ, କେହି ନାହିଁ, ଗୋଟିଏ ପୁଅ। ମୁଁ ଏମିତି ଜାଣିଛି ଗୋଟେ ଜିନିଷ, ତା ଶାଶୁର ଗୋଟେ ପୁଅ ସହିତ ଏଫଆଇଆର୍ ଅଛି, ମୁଁ ସେଟା ଦେଖିଛି। ହଁ, ଆଉ ଦରକାର ପଡ଼ିଲେ ମୁଁ ତାହା କହିବି।
ତୁମ ମା ଗୋଟେ ହେଉଛି ଛେଳି ପାଟି। ତୋ ମା ହେଉଛି କ'ଣ ଛେଳି, ଛେଳିର ପାଟି ଯେମିତି ପତ୍ର ଖାଇବ, ତୋ ମା ହେଉଛି ସେମିତି। ଆଜି ବିବାଦ ଆଉ ଥରେ ବଢ଼ିଲା ତୁମ ମା ପାଇଁ। ତୁମ ମା କି ଦରକାର ଥିଲା ତାକୁ ତ ସେ ପ୍ରଶ୍ନ ନଥିଲା, ସାମ୍ବାଦିକମାନଙ୍କର ପ୍ରଶ୍ନ ନଥିଲା ଯେ ତୁମ ବୋଉ ପିଲା କ'ଣ ଖାଉଛି, କ'ଣ ପିଉଛି, କ'ଣ ନାହିଁ। କି ଆବଶ୍ୟକ ଥିଲା ଯେ ମୋ ବୋଉ ପିଲାଟା ମଦ ପିଉଛି, ଏଇଟା କହିବା ଏକ କଥା। ଦୁଇ କଥା, ଯେଉଁମାନେ କେସ୍ କରିଛନ୍ତି ସେମାନେ ତ ଥାନାକୁ ଯାଇନଥିଲେ। ଏବେ ଯେଉଁ ଶ୍ରେୟାର ବାପା ଥାନା ଭିତରକୁ ଯାଇନାହିଁ, କିନ୍ତୁ ବାହାରେ ଥିଲେ। ଶ୍ରେୟାର ମା ଯାଇନାହିଁ, କିନ୍ତୁ ତୁମ ତ ମା ତ ତୋ ସହିତ ଭିତରକୁ ଯାଇଥିଲା। ସେତେବେଳେ ପୁଲିସ ମାନେ ନିଶ୍ଚୟ କହିଛନ୍ତି ଯେ ତୁମେ ବାହାରେ ଗଲେ କାହାକୁ ବି କଥାବାର୍ତ୍ତା କରିବ ନା ସାମ୍ବାଦିକମାନଙ୍କୁ। ହେଲେ ତାର କି ଦରକାର ଥିଲା ଯେ ନାଇଁ ମାନେ ତାଙ୍କ ମା ସେ ଜଣଙ୍କ ସହିତ ଶାରୀରିକ ସମ୍ପର୍କ? ଏଇଟା କ'ଣ ପ୍ରଶ୍ନ ସାମ୍ବାଦିକମାନଙ୍କର ଥିଲା କି? ସାମ୍ବାଦିକମାନଙ୍କ ପ୍ରଶ୍ନ ଥିଲା ଯେ ତୁମର କ'ଣ ବିବାଦ ହେଲା ଆଉ କ'ଣ ଆଉ ଆଗକୁ ସମାଧାନ କରିବା ପାଇଁ ଚାହୁଁଛ। କିନ୍ତୁ ତାର ଯେଉଁ ଆମର ହ୍ୟୁମାନ ସାଗର ଉତ୍ତର ହେଲା ଯେ ମୋ ଲାଟ୍ରିନ୍କୁ ଆସ। ଆଉ ତୁମ ମାର ଉତ୍ତର ହେଲା ଯେ କ'ଣ ନାଇଁ, ସେ ମଦ ପିଉଛି, ତାର ଝିଅ ମଦ ପିଉଛି। ଏଇଟା କ'ଣ ବିବାଦକୁ ଆଉ ଥରେ ବଢ଼େଇବା। ଆଉ ଏଇସବୁ ପାଇଁ ଆଉ ଥରେ କାଲିକି ସେ ଆମର ଶ୍ରେୟା ଡାକିଛି ସାମ୍ବାଦିକମାନଙ୍କୁ। ମାନେ ଏଇ କଥାକୁ ଯଦି ତୁମ ମା ଯଦି ପାଟି ଚୁପ୍ ହେଇଥାନ୍ତା, ଆଜି 2 ଦିନ ଭିତରେ ଯେଉଁଟା ତୁମେ 5 ମିନିଟ୍ ଭିତରେ ତୁମ ମା ଆଉ ପୁଅକୁ ଚିନ୍ତା କରିଥିଲ, ସେଇଟା ସମାଧାନ ହେଇଥାନ୍ତା। ପୁଣି ଯେତେବେଳେ ଜଣେ ଲୋକ ବାଟବଣା ହୁଏ, ଆଉ ସେତେବେଳକୁ ଆଉ କୁଆଡ଼େ ଦିଶିବ ନାହିଁ। ଏ ତ ତୁ ତ ବାପା ଛେଉଣ୍ଡ, ତୋର ମା ଖାଲି ଅଛି। ପ୍ରଭୁ ଉଠେଇଲେ ତୋତେ ଗୀତ ଗାଇ ଗାଇ ଉଠିଲୁଣି, କେତେ ଦୂରକୁ ଉପରକୁ ଗଲୁଣି, ଆଉ ଉଠିଲା ପରେ ଚିହ୍ନି ପାରୁନୁ, ଆଉ ତୋର ସାଙ୍ଗମାନେ ସଫେଇ ଦେଉଛନ୍ତି। ଆଉ ତୋ ମା କହୁଛି ଯେ ନାଇଁ, ପଇସା କଥା ଉଠେଇବାରୁ ଆମ ବୋଉ ପିଲାଟା ପଳେଇଲା। କିନ୍ତୁ ତୋର ସାଙ୍ଗ ଯିଏ କହୁଛି ଯେ ହ୍ୟୁମାନ ସାଗର ଦିନ ମାନେ ଦିନକୁ ଲକ୍ଷେ ଟଙ୍କା କମାଉଛି। ହେଲେ ଲକ୍ଷେ ଟଙ୍କା ଯଦି କମାଉଛୁ, ମାନେ ମାସକୁ 30 ଲକ୍ଷ ଟଙ୍କା, ବର୍ଷକୁ କେତେ ହେଲା ହିସାବ କର।
ଆଉ ଗୋଟେ କଥା, ଯେଉଁ କଥା ମିଡ଼ିଆ ଉଠିଛି, ମିଡ଼ିଆରେ ଉଠିଛି, ସେ ପଇସା ମାଗୁଥିଲେ 10 ଲକ୍ଷ, 5 ଲକ୍ଷ, ସେଇଟା ଭୁଲ, ମିଛ, ପୁରା ମିଛ ସେଇଟା। କାହିଁକି ନା ହ୍ୟୁମାନ ସାଗର ପାଖରେ କ'ଣ ପଇସା ନାହିଁ? ସିଏ ବା ଦିନକୁ ଲକ୍ଷେ ଟଙ୍କା ଇନକମ୍ କରୁଛନ୍ତି। ଯଦି ଦିନକୁ ଲକ୍ଷେ ଟଙ୍କା ଇନକମ୍ କରୁଛନ୍ତି, ମାସକୁ ହେଲାଣି କେତେ? 30 ଲକ୍ଷ। ବର୍ଷକୁ ହିସାବ କରନ୍ତୁ। ତାଙ୍କ ପାଖରେ କ'ଣ ପଇସା ନାହିଁ? ସେ ପଇସା ମାଗିବେ?
ଆଉ ଗୋଟେ ମ୍ୟାଡ଼ାମ, ଡାଉରି କଥା କହୁଥିଲେ, ମାଗୁଛନ୍ତି।
ସାର୍ ଶୁଣନ୍ତୁ, ମୋ ଯେତେ ଟଙ୍କା ପଇସା ଶ୍ରେୟା ହାତରେ ରହିଲା, ଏକାଉଣ୍ଟରେ ପଇସା ରହିଲା, ମୋ ଗହଣା ଯେତେ ମୁଁ ତାହା ଲକରେ ତା ନାଁରେ ଅଛି, ଗାଡ଼ି କିଣିଛି ତା ନାଁରେ, ତାପରେ ପ୍ଲଟ୍ ନିଆ ହେଇଛି ତା ନାଁରେ, ମୁଁ କେମିତି ଆଉ ଡାଉରି କଲି, କେମିତି ଆଉ? ଏଇଟା ଘର କିଣିବା କଥା ହେଲୁ, ଘରଟିଏ ନାହିଁ। ହ୍ୟୁମାନ ସାଗର ଏତେ ଟଙ୍କା କମେଇକି ଘର ଟିକେ ରହିବା ଜାଗା ନୁହଁ। ମୁଁ ତ ସେଇଠି ସର୍ଭିସ୍ କରୁଛି ଟିଟିଲାଗଡ଼ରେ। ପୁଅକୁ ଛାଡ଼ି ମୋର ଆଉ କେହି ନାହିଁ, ମୋ ସ୍ୱାମୀ ନାହିଁ, ମୋ ପୁଅ ନାହିଁ, କେହି ନାହିଁ, ଗୋଟିଏ ପୁଅ, ତାକୁ ଦେଖିକି ମୁଁ ଅଛି।
ତ ମୁଁ ଯେତେବେଳେ ଆସିଲି, ଦେଖିଲି ମୋ ପୁଅକୁ ମଦ ପିଇ ଯେଉଁ ଅବସ୍ଥାରେ ରଖିଛି, ମୁଁ ସହିଲି। ହଁ, ସେ ଶ୍ରୀୟା ମଦ ପିଏ, ତା ମା ପିଏ, ତା ବାପା, ତା ଭାଇ ସମସ୍ତେ ମଦ ପିଉଥିଲା। ମୁଁ ବର୍ତ୍ତମାନ ସବୁ ଛଡ଼େଇ ଦେଇଛି। ପିଉଥିଲା, ମୁଁ ମିଛ କଥା କହିବିନି।
କି ଦରକାର ଥିଲା ତାକୁ? ତ ସେ ପ୍ରଶ୍ନ ନଥିଲା, ସାମ୍ବାଦିକମାନଙ୍କର ପ୍ରଶ୍ନ ନଥିଲା ଯେ ତୁମ ବୋଉ ପିଲା କ'ଣ ଖାଉଛି, କ'ଣ ପିଉଛି, କ'ଣ ନାହିଁ। କି ଆବଶ୍ୟକ ଥିଲା ଯେ ମୋ ବୋଉ ପିଲାଟା ମଦ ପିଉଛି ଏଇଟା କହିବା? ଏକ କଥା। ଦୁଇ କଥା, ଯେଉଁମାନେ କେସ୍ କରିଛନ୍ତି ସେମାନେ ତ ଥାନାକୁ ଯାଇନଥିଲେ। ଏବେ ଯେଉଁ ଶ୍ରୀୟାର ବାପା ଥାନା ଭିତରକୁ ଯାଇନାହିଁ, କିନ୍ତୁ ବାହାରେ ଥିଲେ। ଶ୍ରୀୟାର ମା ଯାଇନାହିଁ, କିନ୍ତୁ ତୁମ ତ ମା ତ ତୋ ସହିତ ଭିତରକୁ ଯାଇଥିଲା। ସେତେବେଳେ ପୁଲିସ ମାନେ ନିଶ୍ଚୟ କହିଛନ୍ତି ଯେ ତୁମେ ବାହାରେ ଗଲେ କାହାକୁ ବି କଥାବାର୍ତ୍ତା କରିବ ନା ସାମ୍ବାଦିକମାନଙ୍କୁ। ହେଲେ ତାର କି ଦରକାର ଥିଲା ଯେ ନାଇଁ ମାନେ ତାଙ୍କ ମା ସେ ଜଣଙ୍କ ସହିତ ଶାରୀରିକ ସମ୍ପର୍କ? ଏଇଟା କ'ଣ ପ୍ରଶ୍ନ ସାମ୍ବାଦିକମାନଙ୍କର ଥିଲା କି? ସାମ୍ବାଦିକମାନଙ୍କ ପ୍ରଶ୍ନ ଥିଲା ଯେ ତୁମର କ'ଣ ବିବାଦ ହେଲା ଆଉ କ'ଣ ଆଉ ଆଗକୁ ସମାଧାନ କରିବା ପାଇଁ ଚାହୁଁଛ। କିନ୍ତୁ ତାର ଯେଉଁ ଆମର ହ୍ୟୁମାନ ସାଗର ଉତ୍ତର ହେଲା ଯେ ମୋ ଲେଟ୍ରିନ୍କୁ ଆସ, ଆଉ ତୁମ ମାର ଉତ୍ତର ହେଲା ଯେ କ'ଣ ନାଇଁ ସେ ମଦ ପିଉଛି, ତାର ଝିଅ ମଦ ପିଉଛି। ଏଇଟା କ'ଣ ବିବାଦକୁ ଆଉ ଥରେ ବଢ଼େଇବା। ଆଉ ଏଇସବୁ ପାଇଁ ଆଉ ଥରେ କାଲିକି ସେ ଆମର ଶ୍ରୀୟା ଡାକିଛି ସାମ୍ବାଦିକମାନଙ୍କୁ। ମାନେ ଏଇ କଥାକୁ ଯଦି ତୁମ ମା ଯଦି ପାଟି ଚୁପ୍ ହେଇଥାନ୍ତା, ଆଜି 2 ଦିନ ଭିତରେ ଯେଉଁଟା ତୁମେ 5 ମିନିଟ୍ ଭିତରେ ତୁମ ମା ଆଉ ପୁଅକୁ ଚିନ୍ତା କରିଥିଲ, ସେଇଟା ସମାଧାନ ହେଇଥାନ୍ତା। ପୁଣି ଯେତେବେଳେ ଜଣେ ଲୋକ ବାଟ ବଣା ହୁଏ, ଆଉ ସେତେବେଳକୁ ଆଉ କୁଆଡ଼େ ଦିଶିବ ନାହିଁ। ଏ ତ ତୁ ତ ବାପା ଛେଉଣ୍ଡ, ତୋର ମା ଖାଲି ଅଛି। ପ୍ରଭୁ ଉଠେଇଲେ ତୋତେ ଗୀତ ଗାଇ ଗାଇ ଉଠିଲୁଣି, କେତେ ଦୂରକୁ ଉପରକୁ ଗଲୁଣି, ଆଉ ଉଠିଲା ପରେ ଚିହ୍ନି ପାରୁନୁ, ଆଉ ତୋର ସାଙ୍ଗମାନେ ସଫେଇ ଦେଉଛନ୍ତି। ଆଉ ତୋ ମା କହୁଛି ଯେ ନାଇଁ ପଇସା କଥା ଉଠେଇବାରୁ ଆମ ବୋଉ ପିଲାଟା ପଳେଇଲା। କିନ୍ତୁ ତୋର ସାଙ୍ଗ ଯିଏ କହୁଛି ଯେ ହ୍ୟୁମାନ ସାଗର ଦିନ ମାନେ ଦିନକୁ ଲକ୍ଷେ ଟଙ୍କା କମାଉଛି। ହେଲେ ଲକ୍ଷେ ଟଙ୍କା ଯଦି କମାଉଛୁ, ମାନେ ମାସକୁ 30 ଲକ୍ଷ ଟଙ୍କା, ବର୍ଷକୁ କେତେ ହେଲା ହିସାବ କର। ଏତେ ଟଙ୍କା ତୁ ପାଉଛୁ, ଏ କାହାର କଥା ସତ? ତୋର କଥା ସତ ନା ସେ ତୋ ମାର କଥା ସତ ନା ତୋ ସାଙ୍ଗର କଥା ସତ? ସେଥିପାଇଁ ଆଉ ସେ ମହାଶୟମାନେ କେତେ ଜଣ କହୁଛନ୍ତି ଯେ ସେ ହେଉଛି ବ୍ରାହ୍ମଣ ଝିଅ ଆଉ ଇଏ ହେଉଛି ଖ୍ରୀଷ୍ଟିଆନ। ଖ୍ରୀଷ୍ଟିଆନ ଗୋଟେ ଜାତି ନା ଖ୍ରୀଷ୍ଟିଆନ ଗୋଟେ ଧର୍ମ? ହିନ୍ଦୁ ଗୋଟେ ଯେମିତି ଧର୍ମ, ଖ୍ରୀଷ୍ଟିଆନ ଗୋଟେ ଧର୍ମ, ଜାତି ଅଲଗା। ଏ ସୁନା ଯଦି ଟାଇଟଲ୍ ଦେଖୁଛନ୍ତି, ସେମାନେ ହରିଜନରେ ଯାଆନ୍ତି। ସୁନା ସେପାଳି ସୁନା ତାର ମା ହେଲେ ମାନେ ଇଏ ବି ହ୍ୟୁମାନ ସାଗର ସୁନା। ଆଉ ହ୍ୟୁମାନ ସାଗର ସୁନା ବୋଲି କାହିଁ କହୁନେ? ହ୍ୟୁମାନ ସାଗର ଯେଉଁ ସାଗରରେ ପାଣି ନାହିଁ, ମୁଁ ଗତ ଥର ମୁଁ କହିଥିଲି ସେ ପାଣି ନାହିଁ। ଏଇ ସାଗରକୁ ଧରିକି ଲୋକମାନେ କ'ଣ ଖାଲି ମ୍ୟୁଜିକ୍ ବାଜିଲେ ଭାଇ ଭଲ ଗୀତ ନ ଗାଇବା ଲୋକ ବି କିଛି କହିଲେ ଏଟା ମ୍ୟୁଜିକ୍ ଆଜିକାଲି ଯେଉଁ ପ୍ରକାର ହେଲେ କଣ୍ଠ ବି ଚେଞ୍ଜ କରିଦିଏ। ଆଉ କେଉଁ ଗୀତ ଗାଉଛି ଇଏ? ଗୀତ ଗାଇବା ଲୋକ କେତେ ଅଛନ୍ତି। ଆଉ ଯିଏ ନିଜେ ଈଶ୍ୱରକୁ ଜାଣିପାରିବେ ନା, ନିଜ ଈଶ୍ୱର ତାଙ୍କୁ ଯିଏ ଆଶୀର୍ବାଦ କରିଛନ୍ତି ତାକୁ ଜାଣିନେ, ସେ କି ମାନେ ସିଙ୍ଗରଟା ପ୍ରଥମେ ତ ଘର ଜାଣିବ, ଆଉ ପରକୁ କ'ଣ ଜାଣିବ? ସେଥିପାଇଁ ଯଦି ଦୀକ୍ଷା ନେଇଛୁ ତୁ, ଯଦି ଦୀକ୍ଷା ନେଇଛୁ, ଯୀଶୁଙ୍କ ନାଁରେ ତୁ ଦୀକ୍ଷା ନେଇଛୁ, ତ ଯୀଶୁଙ୍କ ସେବକ ତୁ। ଏ ତୁ କ'ଣ ନାଇଁ ମୁଁ ଆକୁ ବି ସେବା କରୁଛି, ଆକୁ ବି ସେବା କରୁଛି, ଏଇଟା କରୁଛି, ଏଇଟା କ'ଣ? ଓଡ଼ିଶା ଲୋକମାନେ, ଭାରତ ଲୋକମାନେ କିମ୍ବା ମାନେ ସବୁ ଲୋକମାନେ ଅନ୍ଧ ନୁହନ୍ତି। ସବୁ ଲୋକ ଆଖି ଦେଖିଲେ ଆଜିକାଲି ଡିଜିଟାଲ ଇଣ୍ଡିଆରେ ସବୁ କିଏ ଠିକ୍ କହୁଛି, କିଏ ଭୁଲ କହୁଛି, ସବୁ ଦେଖୁଛନ୍ତି। ସେଥିପାଇଁ ଦୟାକରି ନିଜର ଭୁଲକୁ ଢାଙ୍କିବା ପାଇଁ ଆଉ ଗୋଟେ ଭୁଲ କରନ୍ତୁ ନାହିଁ। ଯଦି ଭବିଷ୍ୟତରେ ମିଶିକି ତୁମର ଭବିଷ୍ୟତ ପରିବାର ଠିକ୍ରେ ଚାଲୁ ବୋଲି ଭାବୁଛ, ତାହେଲେ ତୁମ ମା ଏବଂ ତୁମେ ଦୁଇ ଜଣ ଯାଇକି ଶ୍ରୀୟାଙ୍କ ପାଦ ତଳେ ପଡ଼ିବ ଏବଂ ଶ୍ରୀୟାଙ୍କ ମାଆଙ୍କ ପାଦ ତଳେ ପଡ଼ିବ ଏବଂ ସରି, ଆମେ ଯେଉଁଟା କଥାଟା ଆମେ ମାନେ ସ୍ଲିପ୍ କରିଛୁ ଆଉ ସେଥିପାଇଁ ଆମେ କ୍ଷମା ମାଗୁଛୁ ବୋଲି ମାଗ। ତାହେଲେ ସେ ତ ଏବେ ପର୍ଯ୍ୟନ୍ତ ରେଡ଼ି ଅଛି। ଯଦି ରେଡ଼ି ନଥାନ୍ତା, ତାହେଲେ ଗଲାବେଳକୁ ଥାନା ଭିତରୁ ଗଲାବେଳକୁ ସେ କହିଥାନ୍ତା ପୁଣି ଏମିତି ଏମିତି, ହଁ ମୋ ପୁରୁଷ ମୋତେ ମାରିଲା, ଏମିତି ସେମିତି ବୋଲି କହିଥାନ୍ତା। ଆଜି ପର୍ଯ୍ୟନ୍ତ ମିଡ଼ିଆ ସାମ୍ନାକୁ ଆସିକି କହିନି, କିନ୍ତୁ ବାଧ୍ୟ ହେଇକି ତମ ମା କଥା ସ୍ଲିପ୍ କଲା ବୋଲିକି କାଲି ସେ ସାମ୍ବାଦିକମାନଙ୍କୁ ସବୁ ଡାକିକି ସାମ୍ବାଦିକ ସମ୍ମିଳନୀ କରିବା ପାଇଁ ନିଷ୍ପତ୍ତି ନେଇଛି। ସେଥିପାଇଁ ଏଇଟା ଖବର ଯଦି ତୁମ ପାଖକୁ ମୋର ପହଞ୍ଚୁଛି, ତାହେଲେ ଆଉ ଯଥାଶୀଘ୍ର ଯାଇକି ତୋ ମା ଏବଂ ତମେ ଯାଇକି ତାଙ୍କ ପାଦ ତଳେ କ୍ଷମା ମାଗ, ତାହେଲେ ତୁମର ପରିବାର ଠିକରେ ଚାଲିବ। ଆଉ ଈଶ୍ୱରଙ୍କୁ ଯେମିତି ସେବା କରୁଥିଲ ସେମିତି କର। ଆଉ ଈଶ୍ୱରଙ୍କୁ ତଳେ ପକାଅ ନାହିଁ। ଯିଏ ତୋର ଗୁରୁ, ତାକୁ ତଳେ ପକାଅ ନାହିଁ। ଯେକୌଣସି ଯିଏ ଯେଉଁ ଧର୍ମରେ ମାନେ ଦୀକ୍ଷା ନେଇଛ, ସେଇ ଧର୍ମକୁ ତୁମେ ନିଜର ଏଇଟା ଆମେ ବାଛିଲୁ ପରେ, ଏଇଟା ମୁଁ ଆଜିଠୁ ଆଜି ଏଇ ଜିନିଷକୁ ସେବା କରିବି ବୋଲିକି ସେଇଟା ଆମେ ଦୀକ୍ଷା ନେଲୁ। ଆଉ କହିବ ନାଇଁ, ମୁଁ ଦୀକ୍ଷା ନେଲା ପରେ ନାଇଁ ମାନେ 15ଟା ମାଇକିଣା ବାହା ହେବି ବୋଲି ହେବ କି? ଯାହାକୁ ତୁମେ 1000 ଲୋକଙ୍କୁ ଦେଖିଲା ପରେ ଗୋଟେ ମାଇକିଣା ବାହା ହେଉଛ, ସେମିତି ଠିକ୍ ତୁମେ ସବୁ ଧର୍ମକୁ ପରୀକ୍ଷା ନିରୀକ୍ଷା କଲା ପରେ ତୁମେ ଖ୍ରୀଷ୍ଟ ଧର୍ମକୁ ଗ୍ରହଣ କଲ। ଆଉ କହୁଛ ମୁଁ ଦୀକ୍ଷା ନେଲ, ଆଉ ପୁଣି କହୁଛ ଏଇଟାକୁ ବାହା ହେବି, ସେଟା ସେ ଏଇ ଯେଉଁ ଗୁଡ଼ିଆ ଘାଣ୍ଟ ହେଲେ ତୁମର ସମସ୍ୟା କେବେ ବି ସମାଧାନ ହେବ ନାହିଁ। ଆଉ ପ୍ରଭୁ ଆଶୀର୍ବାଦ କରନ୍ତୁ। ଠିକ୍ରେ ଯିବା ପାଇଁ ଅଛ, ତାହେଲେ ନିଜର ପାପକୁ ସ୍ୱୀକାର କର ଏବଂ ଠିକ୍ ପଥରେ ଚାଲ। ପ୍ରଭୁ ଠିକ୍ ସମୟରେ ଆଶୀର୍ବାଦ କରିବେ। ଏ ଅଳ୍ପ ଶିକ୍ଷା ଏବଂ ଚେତନା ଭିତରେ ପ୍ରଭୁ ଆଶୀର୍ବାଦ କରନ୍ତୁ। ରହିଲି, ନମସ୍କାର। Praise the Lord.